ଭୀଷ୍ମଗିରି ଗ୍ରାମର ଦଧିବାମନ ଅପେରା ସଂଗଠନର ଏକ ନାମୀଦାମୀ କଳାକାର। ନାମ ତାଙ୍କର ରାମକୃଷ୍ଣ ରଣା ଓରଫ ଟିଟୁ ଭାଇ। ରଙ୍ଗମଞ୍ଚର ଏକ ଭିନ୍ନ କଳାକାର ରୂପରେ ପରିଗଣିତ ଏହି କଳାକାର କେବଳ କଳା ଜଗତରେ କଳାପ୍ରେମୀ ନଥିଲେ, ସେ ଥିଲେ ନୀଳକଣ୍ଠେଶ୍ୱର ମନ୍ଦିରର ଜଣେ ପୂଜକ। ଖ୍ୟାତିସମ୍ପନ୍ନ ମଣିଷଟିଏ ସମସ୍ତଙ୍କୁ ଛାଡ଼ି ଏତେ କମ୍ ବୟସରେ ଅହିଲୀଳା ତ୍ୟାଗ କରିବେ, କେବେ କେହି ଭାବି ନଥିଲେ। ଛୋଟ ପରିବାର ସାଙ୍ଗକୁ ଗୋଟିଏ ଝିଅଟିଏ ଏବଂ ଗୋଟିଏ ପୁଅଟିଏ ମଧ୍ୟ ତାଙ୍କର ଅଛନ୍ତି। ତାଙ୍କର ବିୟୋଗରେ ଶୋକକୁଳ ସାରା ଆଖପାଖ ଅଞ୍ଚଳ। ଭୀଷ୍ମଗିରିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗେରୁପଡ଼ା ଗ୍ରାମର ଦୃଶ୍ୟ ଇଏ। ଅସହାୟ ବିଜ ବେହେରା ପରିବାର ସହିତ ବହୁ ଅସୁବିଧାରେ ଚଳୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ମଧ୍ୟ ଖଣ୍ଡିଏ ତାଙ୍କର ନାହିଁ। ନିଜ ଘର ଗତ ଲଗାଣ ବର୍ଷାରେ ଭାଙ୍ଗି ପଡ଼ିବାରୁ ସେମାନେ ଅନ୍ୟ ଘରେ ରହୁଛନ୍ତି। ସରକାରଙ୍କ ପକ୍ଷରୁ ମିଳୁଥିବା ସାଧାରଣ ବଣ୍ଟନ ଚାଉଳରେ ତାଙ୍କ ଘର ଚଳୁଛି। ତଥାପି ସେତିକିରେ ଘର ଚଳିବା କଷ୍ଟକର ହୋଇପଡୁଛି। ସେଥିରେ ପୁଣି ପିଲାଙ୍କ ପାଠପଢ଼ା ଖର୍ଚ୍ଚ। ତେଣୁ ବିଜ ବେହେରା ନିୟମିତ ମଜୁରୀ ଲାଗିବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ଭଲ ଘର ଖଣ୍ଡିଏ ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ହୋଇପଡୁନି। ଭଙ୍ଗା ଘର ମରାମତି କରିବାକୁ ମଧ୍ୟ ଅର୍ଥର ଅଭାବ ରହିଛି। ଘର ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଘର ମିଳିପାରୁନଥିବା ବିଜୟ ବେହେରାଙ୍କ ସ୍ତ୍ରୀ କହିଛନ୍ତି। ବାପା ଦେଇଥିବା ଜମିରେ ଝାଟି ମାଟି ଘର କରି ରହି ଆସୁଛନ୍ତି। ଘରଟିଏ ଯୋଗାଇ ଦେବାକୁ ସେ ସରପଞ୍ଚଙ୍କ ନିକଟରେ ଦୀର୍ଘ ବର୍ଷ ହେଲା ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳିନି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଘର ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଏନେଇ ସରପଞ୍ଚଙ୍କୁ ପଚାରି ବୁଝିବାରୁ ସରପଞ୍ଚ ପ୍ରେମଶିଳା ଝାଙ୍କର ନିଶ୍ଚିତ ସହାୟକ ପ୍ରଦାନ କରିବେ ବୋଲି ସେ କହିଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଫୁଲବେଡ଼ା ଗ୍ରାମ ପଞ୍ଚାୟତର ପଣ୍ଡାସ ଗ୍ରାମରେ ସମିତି ଶ୍ରୀ ମହେଶ୍ୱର ଗାଦବା ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜସ୍ୱ ଅର୍ଥ ବ୍ୟୟ କରି 23 ଜଣ ଗରିବ ମା ମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। ଫ୍ରି ସ୍କୁଲରେ ପଢୁଥିବା ପିଲାମାନଙ୍କୁ ପେନ୍, ପେନସିଲ ଓ ଚକୋଲେଟ୍ ବଣ୍ଟନ ମଧ୍ୟ କରିଥିଲେ। ପରିବେଶ ଏବଂ ଗାଁ ଦାଣ୍ଡ ସଫେଇ କରାଇ ବୃକ୍ଷରୋପଣ ମଧ୍ୟ କରାଇଥିଲେ। ଏହି ସମସ୍ତ କାର୍ଯ୍ୟରେ ସମିତି ସଭ୍ୟଙ୍କୁ ଫୁଲବେଡ଼ା ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀ ଓ ସଭାପତି ଶ୍ରୀ ଗଙ୍ଗାଧର ଖସଲା ଓ ଗ୍ରାମବାସୀ ସହଯୋଗ କରିଥିଲେ। ଦଶମନ୍ତପୁରରୁ ପ୍ରମିତ ସାଉଣ୍ଟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଧାୟକଙ୍କ ଦ୍ୱାରା ବିପଣନ ସୌଧ ଉଦ୍ଘାଟିତ। ଘସିପୁରା ବ୍ଲକ ଅନ୍ତର୍ଗତ ସାଇଙ୍କୁଳ ଏବଂ ବଡ଼ପଦନାଠାରେ ନବନିର୍ମିତ ବିପଣନ ସୌଧକୁ ସ୍ଥାନୀୟ ମାନ୍ୟବର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଆଜି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଆନନ୍ଦପୁର ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ଘସିପୁରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ, ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଏକାଦଶୀ ଦାସ, ରାମଚନ୍ଦ୍ରପୁର ସରପଞ୍ଚ ଆରତୀ ବେହେରା, ସାଇଙ୍କୁଳ ସରପଞ୍ଚ ବିଭାସ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
Secretary RMC Anandpur. ଏଠି ଆମର ସ୍ଥାନୀୟ ଲୋକମାନଙ୍କର ଡିମାଣ୍ଡ ତଥା ବ୍ୟବସାୟୀ ଚାଷୀମାନଙ୍କର ଡିମାଣ୍ଡକୁ ଲକ୍ଷ୍ୟ କରିକି ଆମେ ଏଠି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାର ବ୍ୟବସ୍ଥା କରିଥିଲୁ। ଆମ କମିଟିର ପୂର୍ଣ୍ଣ ସହଯୋଗ, ସ୍ଥାନୀୟ ସରପଞ୍ଚଙ୍କ ସହଯୋଗ, ଆମର ସ୍ଥାନୀୟ ଏମ୍ଏଲ୍ଏଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏଠି ମାର୍କେଟ କମ୍ପ୍ଲେକ୍ସ ଆଜି ଉଦ୍ଘାଟନ ହେଇଛି ଆଜି।
ନାଇଁ, ଆଜି ଗୋଟେ ଭଲ ଦିନ ଆମ ପାଇଁ। ଦୁଇ ଜାଗାରେ ସେଠି ବଡ଼ପଦନା, ରାମଚନ୍ଦ୍ରପୁର ବଡ଼ପଦନା, ଏଠି ସାଇଙ୍କୁଳରେ, ଦୁଇ ଜାଗାରେ ଆଜି ଆର୍ଏମ୍ସିର ଦୁଇଟି ବଡ଼ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ହେଇଛି। ଆମ ଗହଣରେ ଆମର ସବ୍ କଲେକ୍ଟର ବି ଅଛନ୍ତି, ଚେୟାରମ୍ୟାନ୍ ଆର୍ଏମ୍ସିର।
ଆର୍ଏମ୍ସିର ଚେୟାରମ୍ୟାନ୍। ଏଠି ଆମର ସାଇକୁଲରେ 27ଟା ଦୋକାନ ଗୃହ ଆଜି ଉଦ୍ଘାଟନ ହୋଇଛି। ଅନରେବୁଲ୍ ଏମ୍ଏଲ୍ଏ ଉଦ୍ଘାଟନ କରିଛନ୍ତି, ଯେଉଁଟା ଆମର ସ୍ଥାନୀୟ ଯୁବକମାନେ ଅଛନ୍ତି, ଯେଉଁମାନେ ସ୍ଥାନୀୟ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ପାଇଁ ଆଜି ଭଲ ଦିନ। ସେମାନେ ଅଲରେଡ଼ି ସବୁ ଘର ବଣ୍ଟା ହେଇଯାଇଛି। ସେମାନେ ବହୁତ ଶୀଘ୍ର ଏଠି ଦୋକାନ ଖୋଲିବେ, ଯାହାକି ଆମର ଏ ସ୍ଥାନୀୟ ଅଧିବାସୀଙ୍କୁ ଏବଂ ସ୍ଥାନୀୟ ଯୁବକମାନଙ୍କୁ ବହୁତ ସାହାଯ୍ୟ କରିବ।
ବଡ଼ପଦନା କୃଷକ ବଜାରରେ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 20ଟି ଦୋକାନ ଗୃହ ସହ ଅଫିସ ଗୃହ ସହିତ ଶୌଚାଳୟ, କଂକ୍ରିଟ ରାସ୍ତା ଓ ପାଚେରୀ ନିର୍ମାଣ କରାଯାଇଥିବା ବେଳେ ସାଇଙ୍କୁଳ ବଜାରରେ 87 ଲକ୍ଷ ବ୍ୟୟ ଅଟକଳ 27ଟି ଦୋକାନ ଗୃହ ନିର୍ମାଣ କରାଯାଇଛି। ଶୁଭ ଉଦ୍ଘାଟନ ପରେ ଦୋକାନ ଗୃହଗୁଡ଼ିକୁ ଉତ୍ସାହୀ କୃଷକ ଓ ବ୍ୟବସାୟୀମାନଙ୍କୁ ଗୃହ ବଣ୍ଟନ କରାଯାଇଥିବା ଜଣାପଡ଼ିଛି।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଜୟପାଟଣା ପଞ୍ଚାୟତ ଅଫିସ ପରିସରରେ ମେଗା ସ୍ୱୟଂ ସହାୟତା ଗୋଷ୍ଠୀ ସମନ୍ୱୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଓ OLM ପକ୍ଷରୁ ଏହି କାର୍ଯ୍ୟକ୍ରମ ରଖାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦେଲେ ସେମାନେ କିଛି ବ୍ୟବସାୟ କରି ନିଜ ଗୋଡରେ ନିଜେ ଠିଆ ହୋଇପାରିବେ ବୋଲି ଏହି କାର୍ଯ୍ୟକ୍ରମରେ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପାଟଣା ବିଡିଓ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବଲାଙ୍ଗୀର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାରେ ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବା ଯୋଗୁଁ ବାଧ୍ୟ ହୋଇ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଓ ଅନ୍ୟ ଦାବିଗୁଡ଼ିକ ନେଇ ଓସ୍ତା ପକ୍ଷରୁ ରାଲି ସହ ଧାରଣା ଦିଆଯାଇଥିଲା। ଗୋଟିଏ ପଟେ ଶିକ୍ଷକ ଅଭାବ ଥିବାବେଳେ ବର୍ଷ ବର୍ଷ ଧରି ଶିକ୍ଷକମାନଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଡେପୁଟେସନରେ ଆଣି କ୍ଲରିକାଲ କାମରେ ନିୟୋଜିତ କରାଯାଉଛି। ଅତିଥି ଶିକ୍ଷକଙ୍କ ନିଯୁକ୍ତି ସାରା ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବେଳେ ବଲାଙ୍ଗୀରରେ ଏହା ଉପେକ୍ଷା କରାଯାଉଛି। ଠିକଣା ସମୟରେ ବିଦ୍ୟାଳୟ ପରିଦର୍ଶନ ନହେବା, ଏସସିଏସଟି ପିଲାଙ୍କ ପାଠ୍ୟପୁସ୍ତକ ଠିକଣା ସମୟରେ ବଣ୍ଟନ ନହେବା, ଶିକ୍ଷକ ଓ କର୍ମଚାରୀଙ୍କ ସର୍ଭିସ ବୁକ୍ ମେଣ୍ଟେନ ନ କରିବା, ବର୍ଷ ବର୍ଷ ଧରି ଏସସିଏସଟି ପିଲାଙ୍କ ପାଇଁ ପ୍ରାଚୁର୍ଯ୍ୟ ଅନୁଦାନ ଗ୍ରାଣ୍ଟ ସ୍କୁଲକୁ ପ୍ରଦାନ ନ କରିବା ଆଦି ବିଭିନ୍ନ ସମସ୍ୟା ଓସ୍ତା ପକ୍ଷରୁ ଉତ୍ଥାପନ କରାଯାଇଛି। ଏହି ସବୁ ସମସ୍ୟା ଗୁଡ଼ିକ ବାରମ୍ବାର ଲିଖିତ ଆକାରରେ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଶିକ୍ଷା କର୍ମଚାରୀ ନିରାଶ ହୋଇଛନ୍ତି, ଯଦ୍ୱାରା ଜିଲ୍ଲାରେ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି। ଏସବୁ ସମସ୍ୟାକୁ ଦୂର କରିବା ପାଇଁ ଆଗାମୀ ଦିନରେ ଶିକ୍ଷା ବିଭାଗ ଦ୍ୱାରା କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରାଗଲେ ଏହା ଜନ ଆନ୍ଦୋଳନର ରୂପ ନେବ ଏବଂ ଏଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଓସ୍ତା ପକ୍ଷରୁ କୁହାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ରାଜକନିକା ବ୍ଲକ ଅନ୍ତର୍ଗତ କଇଁଥାପାଳ ଛକଠାରେ ଜାତୀୟ କଂଗ୍ରେସ 28 ନମ୍ବର ଜୋନରେ ସାଂଗଠନିକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀକୁ ଶ୍ରୀଯୁକ୍ତ ଶରତ ରାଉତ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଆଳି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମା, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁବାସ ପରିଡ଼ା, ଯୁବ ନେତା ଶ୍ରୀଯୁକ୍ତ ମଙ୍ଗୁଳି ଚରଣ ବେହେରା, ଶ୍ରୀଯୁକ୍ତ ସତ୍ୟ ପରିଡ଼ାଙ୍କ ସମେତ 10ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଗତ ନିର୍ବାଚନରେ ଯେଉଁମାନେ ନିଷ୍ଠାର ସହିତ କଂଗ୍ରେସ ଦଳ ପାଇଁ କାମ କରିଛନ୍ତି, ତାଙ୍କର ଯୋଗ୍ୟତା ଅଛି, ସେହିପରି କର୍ମୀମାନଙ୍କୁ ନେଇ ଏକ କମିଟି ଗଢ଼ାଯିବ। ଏହି ବର୍ଷ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପଡୁଥିବାରୁ ବିଭିନ୍ନ କାର୍ଯ୍ୟକ୍ରମରେ ପଦଯାତ୍ରା, ସଭ୍ୟ ସଂଗ୍ରହ କରାଯିବ।
ଆମର ଏଟା ଯୋଜନା ହେଇଛି 2 ମାସ ତଳୁ, ପ୍ରତି ମାସରେ ପ୍ରତି ଜୋନ୍ ଏକ ୱାର୍କିଂ କମିଟି ବୈଠକ। ଏଇଟା କର୍ମୀ ସମ୍ମିଳନୀ ନୁହେଁ। ଆମେ ପଞ୍ଚାୟତରୁ 10 ଲେଖା ଲୋକଙ୍କୁ ଡାକି ଗୋଟେ ୱାର୍କିଂ କମିଟି ବୈଠକ କରୁଛୁ। ଏହାପରେ ପ୍ରତି ପଞ୍ଚାୟତର ବୈଠକ ହେବ। ତାପରେ ଆମେ ବିଭିନ୍ନ ଆନ୍ଦୋଳନକୁ ଯିବୁ। ଆଉ ଗାନ୍ଧୀ ଜୟନ୍ତୀରେ ଆମେ ଗୋଟେ ଟୋକେନ୍ ଆନ୍ଦୋଳନ ଆରମ୍ଭ କରୁଛୁ, ଯେଉଁଟାକି ମାନେ ଘର ଭିତରେ ହେବ, କିନ୍ତୁ ସେଟା ଶୁଭ ଦିଆଯିବ ଆନ୍ଦୋଳନର, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେବ।
ଶ୍ରୀଯୁକ୍ତ ଶର୍ମା କଂଗ୍ରେସର କର୍ମୀମାନେ ଆହୁରି ସଂଗଠିତ ହୋଇ ନିଷ୍ଠା ଓ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ମାସରେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଓ ସଭା ଆୟୋଜନ ହେବା ଘୋଷଣା ମଧ୍ୟ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବରଗଡ଼ ଜିଲ୍ଲା ଅତାବିରାଠାରେ ଅତାବିରା ଫଟୋଗ୍ରାଫର ବାର୍ଷିକ ନୂଆଖାଇ ଭେଟଘାଟ ଆଜି ଆନ୍ଧ୍ରା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 11 ବର୍ଷ ଧରି ନୂଆଖାଇ ଭେଟଘାଟ ଆୟୋଜନ କରିଆସୁଥିବାର ସମସ୍ତ ସଭ୍ୟ ବରଗଡ଼, ଝାରସୁଗୁଡ଼ା, ବରପାଲି, ସମ୍ବଲପୁର ଫଟୋଗ୍ରାଫର ଆସୋସିଏସନର ସଭ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ନୂଆଖାଇ ଭେଟଘାଟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତାବିରା ତହସିଲଦାର ହୃଦାନନ୍ଦ ଅଡା, ଅତାବିରା ଏସ୍ଆଇ ସୁଷମା ଗନ୍ତାୟତ, ମୁଖ୍ୟ ବକ୍ତା ଗୌରୀଶଙ୍କର ପଣ୍ଡା ଉପସ୍ଥିତ ଥିଲେ। ଏହି ଉତ୍ସବରେ print media, electronics media photographer ମାନଙ୍କୁ ସମ୍ମାନିତ କରାଯାଇଥିଲା।
ସଞ୍ଜୟ କୁମାର ରଥ, ଅତାବିରା ଫଟୋଗ୍ରାଫର ଆସୋସିଏସନର ପ୍ରେସିଡେଣ୍ଟ।
ଆଜିର ଏଇ ମୁଖ୍ୟ ଉଦ୍ଦେଶ୍ୟରେ କାଣା?
ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଆମର ସାଂସ୍କୃତିକ କଳା ସଂସ୍କୃତି ଆର୍ ଆମର ପରମ୍ପରା ବଜାୟ ରଖବାର୍ ଲାଗି ଆଜି ଗୋଟେ ନୂଆଖାଇ ଭେଟଘାଟର ଗୋଟେ ଆୟୋଜନ କରାହେଇଛି। ଆମର ଅତାବିରା ପାର 180 ମେମ୍ବରକୁ ନେଇକିରି ଗୋଟେ ସାଙ୍ଗେ ବସମା, ଗୋଟେ ସାଙ୍ଗେ ଖାଏମା, ଗୋଟେ ଭାଇଚାରାର ପର୍ବ କେମିତି ଆମେ ନିଭେଇ ପାରମା, ସେଟାକି ହିଁ ଆମର ମେନ୍ ଉଦ୍ଦେଶ୍ୟ। ଆଉ ଏଇ ଜିନିଷଟା 11 ବର୍ଷ ହେଲା ଆମେ ପାଳନ କରୁଛୁ।
ଆଉ ଦୁସରା କିଛି ପ୍ରୋଗ୍ରାମ ରଖିଛନ୍ ଆଜି?
ହଁ, ତାରପରେ ପରେ ଆମେ ନୂଆଖାଇ ପ୍ରୋଗ୍ରାମ ସାରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
କେନ୍ ମାନେ କରବେ ସେଟା? ଆପଣ କାହା କାହାକେ ଡାକିଛନ୍ ଆପଣ?
ହଁ, ନଟରାଜ କଳା ପରିଷଦ, କୁରେ ଫୁଲ, ମନୋଜ ଆର୍ ଶଙ୍କର ପାର୍ଟି।
ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲସ୍ତଲାର ସୂର୍ଯ୍ୟମୁଖୀ ଡ୍ୟାନ୍ସ ଗ୍ରୁପ, କୁଏରଫୁଲ ଡ୍ୟାନ୍ସ ଗ୍ରୁପ, ଅତାବିରା ଖଇରପାଲି ୟୁଜି ୟୁପି ସ୍କୁଲର କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମ ଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।